ଓଡ଼ିଶା ନିର୍ବାଚନ ରାଜନୀତିରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସବୁଠାରୁ ସଫଳ ରାଜନୀତିକ ବ୍ୟକ୍ତି କହିଲେ ଭୁଲ ହେବ ନାହିଁ। 1997ରେ ସକ୍ରିୟ ରାଜନୀତିରେ ଯୋଗଦେବା ପରେ ସେ 2024 ସଫଳତାର ସିଡ଼ି ପରେ ସିଡ଼ି ଚଢ଼ିଥିଲେ। ଏହାରି ମଧ୍ୟରେ ରହିଛି ତାଙ୍କର ଦୁଇଥର କେନ୍ଦ୍ରମନ୍ତ୍ରୀ ଓ ପାଞ୍ଚଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ। ରାଜନୀତିକ କ୍ୟାରିୟରରେ ପ୍ରଥମ ପର୍ଯ୍ୟାୟରେ ତାଙ୍କର ସାହାରା ଥିଲା ଭାରତୀୟ ଜନତା ପାର୍ଟି। ଏହି ଦଳ 1998ରେ ବିଜେଡି ସହିତ ମେଣ୍ଟ କଲା ଏବଂ ଏହା 2009 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଚାଲିଲା। 2009 ପରେ ଯଦିଓ ବିଜେଡି ଭାରତୀୟ ଜନତା ପାର୍ଟିର ମୁଖ୍ୟ ରାଜନୀତିକ ଶତ୍ରୁ ପାଲଟିଲା, ଏହାପରେ କିନ୍ତୁ ଅନେକ ସମୟରେ ସଂସଦ ଭିତରେ ଓ ବାହାରେ ଦଳ ଭାରତୀୟ ଜନତା ପାର୍ଟିକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପ୍ରଦାନ କରିଆସିଥିଲା। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯଦିଓ ନବୀନ ଏପର୍ଯ୍ୟନ୍ତ କଂଗ୍ରେସ ସହିତ ଏକ ଆନୁଷ୍ଠାନିକ ସହବନ୍ଧନରେ ବାନ୍ଧି ହୋଇନାହାନ୍ତି, ତଥାପି ସେ ଏହି ଦଳ ଉପରେ ବର୍ତ୍ତମାନ ସମୟରେ ଅଧିକ ଭରସା ରଖୁଥିବା ଦେଖାଯାଉଛି। ପରିପକ୍ୱ ନବୀନଙ୍କର ସଦସ୍ୟ ପରିବର୍ତ୍ତନ ପଛର କାରଣ କ'ଣ ରହିଛି? କେଉଁଥିପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଲେ? ଏ ନିଷ୍ପତ୍ତି କେତେ ଲାଭ ଦେବ ବା କ୍ଷତି ପହଞ୍ଚାଇବ, ତାହାର ସେ ହିସାବ କରିଛନ୍ତି ତ? ପ୍ରଥମେ କିଛି ଲୋକ ଭାବିଲେ ନବୀନଙ୍କର ଏହା ଏକ ଗୁରୁତର ତଥା ତ୍ରୁଟିପୂର୍ଣ୍ଣ ରାଜନୀତିକ ନିଷ୍ପତ୍ତି। କିନ୍ତୁ ଏବେ ଟିକିଏ ନିରୀକ୍ଷେଇ ଦେଖିଲେ ଅନୁମାନ କରିହେଉଛି ଯେ ନବୀନ ପୁରା ହିସାବ କିତାବ କରି ଏ ନିଷ୍ପତ୍ତି ନେଇଛନ୍ତି। 2024ରେ ଯଦିଓ ଭାରତୀୟ ଜନତା ପାର୍ଟି 78ଟି ଆସନ ପାଇ ଶାସନ ଗାଦିକୁ ଆସିଲା, ତେବେ ଏହାର ଭୋଟ ହାର ବିଜେଡି ଠାରୁ କମ୍ ଥିଲା। ବିଜେଡି 40.22% ଭୋଟ ପାଇଥିବା ବେଳେ ବିଜେପି 40.7% ଭୋଟ ପାଇଥିଲା। ବିଜେଡି ଠାରୁ ଭାରତୀୟ ଜନତା ପାର୍ଟି 37,627 ଭୋଟରେ କମ୍ ପାଇଥିଲା। ଏହି ନିର୍ବାଚନରେ କଂଗ୍ରେସ 13.26% ଭୋଟ ପାଇ 14ଟି ଆସନ ପାଇଥିବା ବେଳେ 11ଟି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଗତ ନିର୍ବାଚନରେ 80ରୁ ଅଧିକ ଆସନରେ ବିଜେଡି ଦ୍ୱିତୀୟ ସ୍ଥାନରେ ଥିଲା। ସେହିପରି ବିଜେପି 42, କଂଗ୍ରେସ 11 ଓ ସ୍ୱାଧୀନ 1ଟି ଆସନରେ ଦ୍ୱିତୀୟ ସ୍ଥାନରେ ଥିଲେ। ଯଦି ଆଗାମୀ 2029 ବିଧାନସଭାରେ ବିଜେଡି କଂଗ୍ରେସ ଜିତିଥିବା 14ଟି ଆସନ ଏବଂ ଦ୍ୱିତୀୟ ସ୍ଥାନରେ ଥିବା 11ଟି ଆସନ ଛାଡ଼ିଦିଏ ବା ଏହାକୁ ମିଶାଇ ଆଉ 20-22ଟି ଅଧିକ ଆସନ ଦିଏ, ତେବେ ବିରୋଧୀ ଭୋଟ ଆଉ ବିଭାଜନ ହେବ ନାହିଁ ଏବଂ ବିଜେପିକୁ ବଡ଼ କ୍ଷତି ପହଞ୍ଚାଇବ। ସେପଟେ 2000 ମସିହାରେ ବିଜେଡି ବିଜେପି ପ୍ରଥମ ଥର ଲାଗି ଏକାଠି ଲଢ଼ିଥିଲେ। ବିଜେଡି ଭାଗରେ 84ଟି ଆସନ ପଡ଼ିଥିଲା। ଏହି 84ଟି ଆସନରୁ ଦଳ 67ଟି ଆସନ ଜିତିଥିବା ବେଳେ ବିଜେପି ଭାଗରେ ପଡ଼ିଥିବା 64 ଆସନରୁ ଏହା 38ଟି ଆସନ ଜିତିଥିଲା। ବିଜେଡିର ସଫଳତାର ହାର ବା ଷ୍ଟ୍ରାଇକ୍ ରେଟ୍ 80.95% ଥିବାବେଳେ ବିଜେପିର ସଫଳତା ଥିଲା 60.31%। ନବୀନ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ସରକାର ବିରୁଦ୍ଧରେ କିଛି ନା କିଛି ସତ୍ତା ବିରୋଧୀ ଭାବନା ସୃଷ୍ଟି ହେବ। ଏହା ଉଭୟ ଦଳକୁ ବେଶ ସୁହାଇବ। କଂଗ୍ରେସର ବି ଏବେ ଗ୍ରାମାଞ୍ଚଳରେ ଅନେକ କର୍ମୀ ରହିଛନ୍ତି। ଅର୍ଥ ଅଭାବରୁ ସେମାନେ ସେତେଟା ସକ୍ରିୟତା ପ୍ରଦର୍ଶନ କରିପାରୁନାହାନ୍ତି। ବିଜେଡି ଏବେ ବି ସମ୍ବଳର ପାହାଡ଼ ଉପରେ ବସିଛି। ବିଜେଡ଼ି ଆର୍ଥିକ ସମ୍ବଳ ଓ କଂଗ୍ରେସର କର୍ମୀ ସମ୍ବଳ ମିଶିଗଲେ ହୁଏତ ବିଜେପି ବିରୋଧରେ 2029ରେ ଲଢ଼ିବା ପାଇଁ ଅପେକ୍ଷାକୃତ ଭାବେ ସହଜ ହେବ ବୋଲି ନବୀନ ଭାବିଛନ୍ତି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.